ଆଜି ଖଳି ଲାଗି ଏକାଦଶୀ। ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧାମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀ ବିଗ୍ରହ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ 4 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ଏକାଦଶୀ ତିଥି ପରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ଆଜି ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀ ବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜି ମହାପ୍ରଭୁ ବାର ଲାଗି ପାଟ ପରିଧାନ କରିବା ସହ ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁ ଜ୍ୱରରେ ଅସୁସ୍ଥ ଥିବାରୁ ଭୋଗ ଲାଗି ସମୟରେ ଘଣ୍ଟ ବାଜିବା ବନ୍ଦ ରହିଥାଏ। ଆଜି ଖଳି ଲାଗି ସମୟରେ ଘଣ୍ଟ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ନାଲି ଫୁଲ ଏବଂ ତୁଳସୀ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଅଣସର ଦ୍ୱାଦଶ ନୀତି। ଏହି ନୀତି ବିଶେଷ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଦିନ ରାଜନଅରକୁ ରାଜପ୍ରସାଦ ବିଜେ କରାଯାଏ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ଦିଆଯାଇଥାଏ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ରଥ କାମ ଆଗେଇ ଚାଲିଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ପୁରୀ ପ୍ରତିନିଧି ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ଚନ୍ଦ୍ରଶେଖର, ଆଜି ଖଳି ଲାଗି କରାଯିବ, ସେଥିପାଇଁ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର?
ଦେଖନ୍ତୁ ମନୋଜ, ବଡ଼ ଅଦ୍ଭୁତ ମହାପ୍ରଭୁଙ୍କର ଲୀଳା। କାରଣ ଆପଣ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ 108 ସୁବାସିତ ଗରାଜଳରେ ସ୍ନାନ କଲେ, ତାପରେ ଜ୍ୱରରେ ପଡ଼ିଲେ ମହାପ୍ରଭୁ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଖାଁ ଖାଁ ହେଇଗଲା, କାରଣ ରତ୍ନ ସିଂହାସନ ଛାଡ଼ି ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଚିକିତ୍ସା ଚାଲିଲା। ଓଦା ଲୁଗା ବସ୍ତ୍ର ଓଲାଗି କରାଗଲା। ତାପରେ ପରେ ମହାପ୍ରଭୁ ଶ୍ରୀଅଙ୍ଗ ଫିଟା ନୀତି କରାଗଲା, ପଥି ମଧ୍ୟ ଦିଆଗଲା ଏବଂ ଫୁଲୁରି ତେଲ, ବଡ଼ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ମଧ୍ୟ ଲାଗି କରାଗଲା ପଞ୍ଚମୀ ତିଥିରେ। ତାପରେ ମଧ୍ୟ ମହାପ୍ରଭୁ ସୁସ୍ଥ ହେଲେ ନାହିଁ। ତାପରେ ପରେ ଓଷ ଲାଗି କରାଗଲା 4 ଦିନ ପର୍ଯ୍ୟନ୍ତ ଏବଂ ଗତକାଲି ଦଶମୀ ତିଥିରେ ଯେତେବେଳେ ଦଶମୂଳ ମୋଦକ ରାଜବୈଦ୍ୟ ପ୍ରସ୍ତୁତ କରିଥିଲେ, ତାକୁ ଆଣିକି ଗାରଦରେ ଯେତେବେଳେ ଜିମା ଦେଇଛନ୍ତି, ଆଜି ସେ ଦଶମୂଳ ମୋଦକ ପାଇବେ ମହାପ୍ରଭୁ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେଣୁ ଆମେ କହିପାରିବା ତୁଳସୀ ପ୍ରିୟ ଠାକୁର, ଆଜି ତୁଳସୀ ଲାଗି କରାଯିବ ତାଙ୍କ ପାଖରେ। ତା ସହିତ ଭଜନ ପ୍ରିୟ ଠାକୁର ସିଏ ମଧ୍ୟ, ତାଙ୍କ ପାଖରେ ସଂକୀର୍ତ୍ତନ କରାଯିବ ଏବଂ ସମସ୍ତ ଭକ୍ତଜନଙ୍କୁ ଜଣାଯିବ ଯେ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଆସନ୍ତାକାଲି ହେଉଛି ଦ୍ୱାଦଶୀ, ରାଜପ୍ରସାଦ ବିଜୟ ହେବ। ଦଇତା ପତି ମହାପାତ୍ର ମାନେ ମହାପ୍ରଭୁଙ୍କର ଯୋଉ ସୁସ୍ଥତାର ବାର୍ତ୍ତା ଆଣିକି ଆସିବେ ରାଜନଗରକୁ। ଅନ୍ୟପଟେ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ମୋ ପଛ ପାର୍ଶ୍ୱରେ ଦେଖୁଥିବେ ଉଭୟ ରଥ ମଧ୍ୟ, ତା ସହିତ ଶ୍ରୀମନ୍ଦିର, ଏ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଶ୍ରୀମନ୍ଦିର ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁ ଅଣସର ପିଣ୍ଡିରେ ଅଛନ୍ତି, ପଟିଦିଅଙ୍କ ପାଖରେ ସମସ୍ତ ନୀତିକାନ୍ତି କରାଯାଉଛି। ସେହିପରି ଭାବେ ଦଇତା ଏବଂ ପତି ମହାପାତ୍ର ମାନେ ମହାପ୍ରଭୁଙ୍କର ମଧ୍ୟ ଅଣସର ଘରେ ଗୁପ୍ତ ଚିକିତ୍ସା କରୁଛନ୍ତି। ପଟିଦିଅ ରୂପେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ ରୂପରେ ଭକ୍ତମାନେ ଶ୍ରୀମନ୍ଦିର ଯାଇ ଦର୍ଶନ କରୁଛନ୍ତି। ଏପଟେ ଆଜି ଯେତେବେଳେ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ, ତା ସହିତ ସବୁଠାରୁ ବଡ଼ କଥା ହେଲା, ଯେମିତି ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଇଏ ଗୋଟେ ଉଦାହରଣ ଆମେ କହିପାରିବା। ଆମକୁ ଜ୍ୱର ହେଲେ ଆମେ ଯେମିତି କୌଣସି ବସ୍ତ୍ର ପିନ୍ଧିବାକୁ ଇଚ୍ଛା ହେଉନଥାଏ, ଆମେ ଧଳା ବସ୍ତ୍ର ପରିଧାନ କରିଥାଉ, ସେହିପରି ଏବେ ମହାପ୍ରଭୁ ମଧ୍ୟ ଜ୍ୱର ସମୟରେ ଧଳା ବସ୍ତ୍ର ପରିଧାନ କରିଥିଲେ, ଧଳା ଫୁଲ ଲାଗି କରାଯାଉଥିଲା। ଆଉ ଆଜି ମହାପ୍ରଭୁ 12 ହାତିଆ ପାଟ ଯେତେବେଳେ ପରିଧାନ କରିବେ, ନିଶ୍ଚିତ ଭାବେ ଇଏ ହେଉଛି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର। ସେ ସେବାୟତ ଧନ୍ୟ ଯେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ, ମହାପ୍ରଭୁଙ୍କ ସେବାକୁ ଅତି ସୁନ୍ଦର ଭାବେ, ଅତି ନିଷ୍ଠାର ଭାବେ ସେବା କରୁଛନ୍ତି। ତେଣୁ ଆମେ କହିପାରିବା ମହାପ୍ରଭୁ ଆଜି 12 ହାତିଆ ପାଟ ପିନ୍ଧିବେ, ମହାପ୍ରଭୁ ତୁଳସୀ ଲାଗି କରାଯିବ ଏବଂ ଘଣ୍ଟ ବାଜିବ ଶ୍ରୀମନ୍ଦିରରେ, ସମସ୍ତ ଭକ୍ତଙ୍କୁ ଜଣାଯିବ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି, ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ତେଣୁ ଆମେ କହିପାରିବା ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଦେଖୁଛନ୍ତି ଯୋଉ ମହାରଣା ମାନେ ଅଛନ୍ତି, ଯୋଉ ବିଶ୍ୱକର୍ମା ମାନେ ଅଛନ୍ତି, ସେମାନେ ତିନି ରଥକୁ ଶେଷ ସ୍ପର୍ଶ ଦଉଛନ୍ତି ଏବଂ ରଥର ମୁଖ୍ୟ ଅଂଶ ଯୋଉ ଆପଣ ଦେଖୁଛନ୍ତି, ଯୋଉ ଚାରିପଟେ ଯୋଉ ଲାଗିଛି ଦୁଆର ଘୋଡ଼ା, ଅର୍ଥାତ୍ ଏଇ ଦୁଆର ଘୋଡ଼ାକୁ କାଲି ଅପରାହ୍ନରେ ମଧ୍ୟ ଉଠିଆ ଯାଇଛି। ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବକମାନେ ଏଠି ଗୋଟେ ଗୋଟେ ରଥରେ ଚାରୋଟି ଦୁଆର ଘୋଡ଼ା ରହିଛି, ଅର୍ଥାତ୍ ଆମେ କହିପାରିବା ତିନୋଟି ରଥରେ 12ଟି ଦୁଆର ଘୋଡ଼ାକୁ ଉଠାଯାଇଛି। ଏପଟେ ରଥ ଚାଳି ଦୀର୍ଘ 2 ମାସ ଧରି ଯୋଉ ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲା ଯୋଉ ଚାଳିରେ, ସେ ଚାଳିକି ମଧ୍ୟ ଖୋଲା ସରିଛି, କାରଣ ମହାପ୍ରଭୁଙ୍କର ଯାତ୍ରା ପାଖେଇ ଆସିଲାଣି।
ଆଉ ମାତ୍ର 4 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ଆମେ କହିପାରିବା ଗୋଟେ ପଟେ ପଥ ପ୍ରସ୍ତୁତ ହେବାକୁ ଯାଉଛି, ଏପଟେ ଭକ୍ତ ମଧ୍ୟ ପ୍ରସ୍ତୁତ ହେଲେଣି। କାରଣ ଭକ୍ତର ମନ ବ୍ୟାକୁଳ ହେଲାଣି। ଏତେ ଦିନ ହେଲାଣି ମହାପ୍ରଭୁ ଯେତେବେଳେ ଦର୍ଶନ କରିନି ଭକ୍ତ, ଭକ୍ତ ଚାହେଁ ଯେ ମହାପ୍ରଭୁ ଟିକେ ଭଲ ଭାବେ ଦର୍ଶନ କରିବ। କାରଣ ଏଥରକ ନବଯୌବନ ଦର୍ଶନ ନାହିଁ। ଗୋଟିଏ ଦିନରେ ଯେହେତୁ ରଥଯାତ୍ରା ଦିନ ନବଯୌବନ ଏବଂ ନେତ୍ର ଉତ୍ସବ ପଡୁଛି, ତେଣୁ ଏଥରକ ଭକ୍ତମାନେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଆମେ ଟିକେ ଆଲୋଚନା କରିବା, ଆବଶ୍ୟକ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର। କଣ କହିବେ, ଆଉ ମାତ୍ର 4 ଦିନର ଅପେକ୍ଷା, ଦୀର୍ଘ 2 ମାସ ଧରି ଯୋଉ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ତାକୁ ବର୍ତ୍ତମାନ ଆପଣ ଶେଷ ସ୍ପର୍ଶ ଦଉଛନ୍ତି।
ବର୍ତ୍ତମାନ ଆମର କାମ ଶେଷ ପର୍ଯ୍ୟାୟକୁ ଯାଉଛି। ଆଜି ହେଲା 2 ତାରିଖ, ଆଉ 2 ଦିନ ଭିତରେ 3 ଦିନ ଭିତରେ ଯେମିତି କାମ କମ୍ପ୍ଲିଟ୍ ସରିବ ସେଇ ହିସାବରେ କାମ ଚାଲିଛି। ଉପରେ ଧ୍ୱଜବତା ଲାଗୁଛି। ଧ୍ୱଜବତା ଗଣ୍ଡାକ ବସି ସାରିଲା ପରେ କଣି ଫାଳି ଗୁଡ଼ାକ ବାଡ଼ିଆ ହେବ। କଣି ଫାଉଡ଼ି ଦିଆହେଲା ପରେ ତା ଦେହରେ ମଣ୍ଡଳୀ ବତା ବୁଲିବ। କେବଳ ଏଇପଟ କ'ଣ ଆମର ପଛପଟ କୋଣଟା ରହିବ ବାକି, ସେଟା କଳସ ଉଠି ସାରିଲେ ସେପଟ ପୂର୍ଣ୍ଣ ହେବ। ଆଉ ଇଆଡ଼େ ବେଦି ଫେଦି ସବୁ ସରିସାରିଛି। ଚାରି କୋଣରେ ବର୍ତ୍ତମାନ ପିଟା ପଟା ଗୁଡ଼ାକ ପିଟା ହେଉଛି। ଏଇଗୁଡ଼ାକ କାମ ସରିଲା ପରେ ଶେକରା ବାଡ଼, ଶିଖର ଡମ୍ବରୁ, ପାର୍ଶ୍ୱ ଦେବତା, ଏଇସବୁ କାମ ସରିଲେ ଆମ କାମ ସରିଯିବ। କିନ୍ତୁ ଏତିକି ମନ ଦୁଃଖ, ମନ ଖୁସି ହେବା କଥା, କିନ୍ତୁ ମୋ ମନ ଦୁଃଖ ହେଉଛି ଯେ ମହାପ୍ରଭୁଙ୍କ ରଥ କେଡ଼େ ବେଗି ବେଗି ସରିଯାଉଛି, ସରିଗଲା ବୋଲି କହିଲେ ଚଳେ। କିନ୍ତୁ ଇଏ ମେଳା ମଉଜ ଭଲ ମନ୍ଦ ମୁହଁ ଫୁଲା ଫୁଲି ଆଉ କ'ଣ ଜୀବନରେ ଆର ବର୍ଷକୁ ଆମର ଆସିବ ବୋଲି ମୋର ଆଶା ନାହିଁ। କାଳେ କ'ଣ ଅସୁବିଧା ହେଇଯିବ, ଯଦି ବଞ୍ଚିଥିବୁ ଫେରେ ଆସିବୁ, ଫେରେ ଏକାଠି ହେବୁ, ଏଇଭଳିଆ ଜିନିଷରେ। କିନ୍ତୁ ମହାପ୍ରଭୁ କାମ ସରିଯାଉ, ମନ ଖୁସି ହେଇଯିବ। ମୋ ମନରେ ଆଉ କିଛି ନାହିଁ। ମହାପ୍ରଭୁ ଆସି ବିରାଜମାନ କରନ୍ତୁ, ତାଙ୍କ ଯାତ୍ରା ଶୋଭାଯାତ୍ରା ହଉ, ଭଲ ହଉ ପ୍ରଭୁଙ୍କ ଯାତ୍ରା, ଏଇତକ ମନ ଆନନ୍ଦ ଆମର ହେଇଯିବ, ଆଉ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ମନୋଜ, ଆପଣ ଶୁଣୁଥିଲେ, ଇଏ ହେଉଛି ବିଶ୍ୱକର୍ମା ଯିଏ ରହିଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା, ତାଙ୍କ ମନର କଥା। କାରଣ ସେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ଯୋଉ 2 ମାସ ଧରି କାର୍ଯ୍ୟ ଚାଲିଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ। ତେଣୁ ତାଙ୍କ ମନ ଦୁଃଖ ରହିଛି ଏଥିପାଇଁ ଯେ ମହାପ୍ରଭୁ କି ଲୀଳା କରୁଛନ୍ତି ଦେଖନ୍ତୁ। ଯେତେବେଳେ ପବିତ୍ର ଅକ୍ଷୟ ତୃତୀୟା
ବିଲକୁଲ ଚନ୍ଦ୍ରଶେଖର, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଏବଂ ଏ ସବୁ ଦୃଶ୍ୟ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଚଳିତ ଥର ବହୁତ ସୁନ୍ଦର ଭାବେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ତିନି ରଥ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଶ୍ରୀଜୀଉମାନେ ଆସିବେ ଏବଂ ବିରାଜମାନ କରିବେ, ରଥ ଆଗକୁ ଗଡ଼ିବ।
Geeta Autonomous College. Come and be a part of new learning.